ଯଦି ଆପଣ ୟୁଟ୍ୟୁବ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ୟୁଟ୍ୟୁବ୍ ଖୁବ୍ ଶୀଘ୍ର ଏହାର ଏକ ସେବାକୁ ବନ୍ଦ କରିବାକୁ ଯାଉଛି। ୟୁଟ୍ୟୁବ୍ ଘୋଷଣା କରିଛି ଯେ 26 ଜୁନ୍ 2023ରୁ ଏହାର ୟୁଟ୍ୟୁବ୍ ଷ୍ଟୋରି ଫିଚର ବନ୍ଦ କରିବାକୁ ଯାଉଛି। କୁହାଯାଉଛି ଯେ କମ୍ପାନୀ ଏହି ପଦକ୍ଷେପ ନେଇଛି ଯାହାଦ୍ୱାରା ୟୁଟ୍ୟୁବ୍ ସର୍ଟ, ଲାଇଭ୍ ଭିଡ଼ିଓ ଏବଂ କମ୍ୟୁନିଟି ପୋଷ୍ଟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇପାରିବ। ୟୁଟ୍ୟୁବ୍ କହିଛି ଯେ ଷ୍ଟୋରି ଫିଚର୍ସ ବନ୍ଦ କରିବା ନିଷ୍ପତ୍ତି ବିଷୟରେ ଉପଭୋକ୍ତାମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ, ଯେମିତିକି forum post, in app message, YouTube Studio ରିମାଇଣ୍ଡରରେ ସୂଚନା ଦିଆଯିବ। ୟୁଟ୍ୟୁବ୍ 10,000ରୁ ଅଧିକ ଉପଭୋକ୍ତାଙ୍କ ସହିତ 2018ରେ ଷ୍ଟୋରି ଫିଚର୍ସ ଲଞ୍ଚ କରିଥିଲା। ସେହି ସମୟରେ ୟୁଟ୍ୟୁବ୍ କହିଥିଲା ଯେ ଏହା ସୃଷ୍ଟିକର୍ତ୍ତାଙ୍କୁ ସେମାନଙ୍କ ଦର୍ଶକଙ୍କ ସହ ଅଧିକ ସରଳ ଭାବରେ ଜଡ଼ିତ ହେବାକୁ ଅନୁମତି ଦେବ। ଏହା ସହିତ ସୃଷ୍ଟିକର୍ତ୍ତାମାନେ ଦ୍ରୁତ ଗତିରେ ଅଧିକରୁ ଅଧିକ ଉପଭୋକ୍ତାଙ୍କୁ ସେମାନଙ୍କ ବିଷୟରେ ବିବରଣୀ ଦେବାକୁ ସମର୍ଥ ହୋଇପାରିବେ। ୟୁଟ୍ୟୁବ୍ ଷ୍ଟୋରି ଇନଷ୍ଟାଗ୍ରାମ ଷ୍ଟୋରି ଭଳି କାମ କରେ। ଯଦି ଆପଣ ୟୁଟ୍ୟୁବରେ ଏକ ଷ୍ଟୋରି ରଖନ୍ତି, ତେବେ ଏହା 24 ଘଣ୍ଟା ପରେ ଆପେ ଆପେ ଅପସାରିତ ହୋଇଯାଇଥାଏ। ଇନଷ୍ଟାଗ୍ରାମରେ ଉପଭୋକ୍ତାମାନେ କାହାଣୀ ହାଇଲାଇଟ୍ ସହିତ ସେଭ୍ ମଧ୍ୟ କରିପାରିବେ, କିନ୍ତୁ ୟୁଟ୍ୟୁବରେ ଏହି ଫିଚର୍ସ ନଥିଲା।